ସ୍ୱାଭିମାନ ଅଞ୍ଚଳରେ ଫୁଟିଲା ଗୁଳି। ମାଲକାନଗିରି ସିଙ୍ଗାବରମର ସର୍ଚ୍ଚ ଅପରେସନ ବେଳେ ଯବାନ ମାଓବାଦୀ ଗୁଳି ବିନିମୟ, ଦୁଇ ନକ୍ସଲ ମୃତ। ମୃତକଙ୍କ ମଧ୍ୟରେ ହାର୍ଡକୋର ମାଓବାଦୀ ମାଲା। ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଡିଜିପିଙ୍କ ନିବେଦନ। ଆସନ୍ତା 20ରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ, 21ରେ ହେବ ରାଜ୍ୟ ପରିଷଦ ବୈଠକ। ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେବ ପ୍ରତିଷ୍ଠା ଦିବସ। ସାଂଗଠନିକ, ରାଜନୈତିକ ସହିତ ଅର୍ଥନୈତିକ ନେଇ ଆଲୋଚନା। ଖୋଲୁଛି ଆକାଶ ପାଠକ ଠକେଇ ପେଡ଼ି। ତୃତୀୟ ଦିନରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ ସରପଞ୍ଚ ବସନ୍ତ ସାହୁ ଓ ପୂର୍ବତନ ଅଧ୍ୟକ୍ଷ କମ୍ଭୁପାଣି ସାହୁଙ୍କୁ ତଦନ୍ତକାରୀ ସଂସ୍ଥାର ମାରାଥନ ଜେରା। ଟିଆରପି ଜାଲିଆତି ମାମଲାରେ ରିପବ୍ଲିକ ଟିଭି ସିଇଓ ଗିରଫ। ବିକାଶ ଖାନଚନ୍ଦାନୀକୁ ବାନ୍ଧିଲା ମୁମ୍ବାଇ ପୋଲିସ। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 13 ଜଣ। ଅକ୍ଟୋବର 6ରୁ ଚାଲିଛି ମାମଲାର ତଦନ୍ତ। ଏବଂ ପରମାଣୁ ବୈଜ୍ଞାନିକ ମାହସିନ ଫଖରିଜାଦେହଙ୍କ ହତ୍ୟାର ପର୍ଦ୍ଦାଫାଶ। ଆକ୍ରମଣରେ ବ୍ୟବହାର ହୋଇଥିଲା ସାଟେଲାଇଟ୍ ଅଟୋମେଟିକ୍ ମେସିନ୍ ଗନ୍। 164 yard ଦୂରରେ ଥାଇ କରିଥିଲା 13 ରାଉଣ୍ଡ ଗୁଳିଚାଳନା। ଇସ୍ରାଏଲକୁ ଦାୟୀ କଲେ ଇରାନ ସରକାର।